ବିରୋଧୀଙ୍କ ହୋହଲ୍ଲାରେ ଚାଲିପାରିଲାନି ଗୃହ। କଂଗ୍ରେସ ଓ ବିଜେପି ବିଧାୟକ ପୁଣି ଗୃହରେ ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଲାଗି ରହିଥିବାରୁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହରେ ସ୍ୱାଭାବିକ ସ୍ଥିତି ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଛି। ଆଜି ଗୃହ ଆରମ୍ଭରୁ ପୁଞ୍ଜିନିବେଶକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଦେଖାଦେଇଥିଲା। ଏହି ପ୍ରସଙ୍ଗରେ ଗୃହରେ ହଙ୍ଗାମା କରିଥିଲେ ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ କାହା ସ୍ୱାର୍ଥରେ ବୋଲି ବିଜେପି ବିଧାୟକମାନେ ପ୍ରଶ୍ନ କରିଥିଲେ। ଜବାବରେ ରାଜ୍ୟରେ ବଢୁଥିବା ପୁଞ୍ଜିନିବେଶ ଉପରେ ରୋକ ଲଗାଇବାକୁ ବିଜେପି ଅପପ୍ରଚାର କରୁଛି ବୋଲି କହିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ କରି ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ପୁଞ୍ଜିନିବେଶକୁ ନେଇ ରାଜନୀତି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯାହା ସୂଚନା ଅଛି ସର୍ବଦଳୀୟ ବୈଠକ ଚାଲିଛି, କିଛି ନିଷ୍କର୍ଷ ବାହାରିଲାଣି? ଗୃହ କାର୍ଯ୍ୟ ସ୍ୱାଭାବିକ ନେଇ ସହମତି ପ୍ରକାଶ ପାଇଲାଣି କି?
ବର୍ତ୍ତମାନ ଯେଭଳି ଭାବରେ ପୂଜା କହିପାରିବା, ସମନ୍ୱୟର ଅଭାବ ଦେଖାଦେଇଛି ବିଧାନସଭାରେ, ଯେଉଁଥିପାଇଁ କି ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବାକୁ ପଡ଼ିଲା। ଆଜି ଅପରାହ୍ନର 3ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ହିଁ ବିରୋଧୀ ଦଳ ପକ୍ଷରୁ, ବିଜେପି ପକ୍ଷରୁ କନକ ବର୍ଦ୍ଧନ ସିଂଦେଓ ଶିକ୍ଷକଙ୍କ ସମସ୍ୟା ନେଇ ସର୍ବଦଳୀୟ ବୈଠକ ଡାକିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଏବଂ ଯେଉଁଭଳି ଭାବରେ ଶିକ୍ଷକ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ନେଇ ଯଦି ବାଚସ୍ପତି ହସ୍ତକ୍ଷେପ ନ କରନ୍ତି ତାହେଲେ ସମସ୍ୟାର ସମାଧାନ ହେବ ନାହିଁ ବୋଲି ସେ କହିଥିଲେ। ଏବଂ ଏହା ପରେ ପରେ କଂଗ୍ରେସ ପକ୍ଷରୁ ତାରାପ୍ରସାଦ ବାହିନୀପତି ଯେଉଁ ଅଛନ୍ତି, କଂଗ୍ରେସ ପକ୍ଷରୁ ତାରାପ୍ରସାଦ ବାହିନୀପତି ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ଏବଂ ସେ ମଧ୍ୟ ଚାହିଁଥିଲେ ଯେ ବାଚସ୍ପତି ହସ୍ତକ୍ଷେପ କରନ୍ତୁ। ଏବଂ ତାପରେ ବାଚସ୍ପତି ଯେତେବେଳେ ଗୃହର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ, ସେତେବେଳେ କଂଗ୍ରେସ ଓ ବିଜେପିର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ପ୍ରାୟ ଅଧଘଣ୍ଟେ ସମୟ ପାଇଁ ବାଚସ୍ପତି ପ୍ରଥମେ ଗୃହକୁ ମୁଲତବୀ ରଖିଥିଲେ ଏବଂ ସର୍ବଦଳୀୟ ବୈଠକ ଡାକିଥିଲେ। ଅର୍ଥାତ୍ ଅପରାହ୍ନ 3ଟା 7 ମିନିଟ୍ରୁ ପ୍ରଥମେ ଅଧଘଣ୍ଟା ପାଇଁ ମୁଲତବୀ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଅଧଘଣ୍ଟେ ପାଇଁ ଗୃହକୁ ମୁଲତବୀ ରଖାଯାଇଛି। ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ପୂଜା, କି ବର୍ତ୍ତମାନ ଶାସକ ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, କାହା ମଧ୍ୟରେ ସମନ୍ୱୟ ରହୁନାହିଁ ସମସ୍ୟାର ସମାଧାନ ନେଇ ତର୍କ ବିତର୍କ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା ପାଇଁ। ଯେଭଳି ଭାବରେ ଆମେ ନିଶ୍ଚିତ ଭାବରେ ଜାଣିଥାଉ କି ବିଧାନସଭାରେ ଆଇନ ପ୍ରଣୟନ ହୁଏ ଏବଂ ଏଠି ଯେଉଁ ରାଜ୍ୟର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଏଠି ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ସେମାନେ ଆଲୋଚନା କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି, ଗତ ଏଇ ଯେଉଁ ଚଳିତ ବିଧାନସଭା ଅଧିବେଶନ ସମୟରେ ଯେଉଁଭଳି ଭାବରେ ଦେଖାଦେଇଛି ଯେ ବର୍ତ୍ତମାନ କେଉଁଦିନ ଶାସକ ଦଳ ଯେଉଁ କଥା ଉଠାଉଛନ୍ତି ତାକୁ ବିରୋଧୀ ଦଳ ହଙ୍ଗାମା କରୁଛନ୍ତି, ଯେତେବେଳେ ବିରୋଧୀ ଦଳ କଥା ଉଠାଉଛି ସେତେବେଳେ ଶାସକ ଦଳ ହଙ୍ଗାମା କରୁଛନ୍ତି। ତ ଏଭଳି ସ୍ଥିତିରେ ସମସ୍ତେ ଚାହୁଁଛନ୍ତି, ଉଭୟ ଶାସକ ଚାହୁଁଛି, ବିରୋଧୀ ଚାହୁଁଛି, ସମସ୍ତେ ଚାହୁଁଛନ୍ତି କି ସମସ୍ୟାର ସମାଧାନ ହେଉ। କିନ୍ତୁ ପ୍ରକୃତରେ କେଉଁଭଳି ଭାବରେ ସେ ସମସ୍ୟାର ସମାଧାନ କରିବା ପାଇଁ ତର୍କ ବିତର୍କ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର, ସେଥିନେଇ ସହମତି ପ୍ରକାଶ ପାଉନାହିଁ। ଫଳରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡକାହେଇଛି ଏବଂ ସର୍ବଦଳୀୟ ବୈଠକରେ ବର୍ତ୍ତମାନ ବିଭିନ୍ନ ଦଳର ବିଧାୟକମାନେ ଏବଂ ଅନ୍ୟମାନେ ନେତୃବୃନ୍ଦ ଆଲୋଚନା କରୁଛନ୍ତି କିଭଳି ଭାବରେ ଗୃହକୁ ସ୍ୱାଭାବିକ କରାଯାଇପାରିବ, ସେଥିନେଇ ମଧ୍ୟ ଆଲୋଚନା ଚାଲୁଛି। ତ ଏଭଳି ପରିସ୍ଥିତିରେ ଆମେ ଯଦି କହିବା ପୂଜା, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି ଏବଂ ବିଶେଷ କରି ଯେଉଁ ଶିକ୍ଷକ ସମସ୍ୟା ନେଇ ବର୍ତ୍ତମାନ ଉଭୟ ଯେଉଁ କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ସରକାରଙ୍କୁ ଘେରିଛନ୍ତି, ସେ ସମସ୍ୟାର ସମାଧାନ ସମସ୍ତେ ଚାହୁଁଛନ୍ତି। ଆଗେ ଶିକ୍ଷକଙ୍କର ସମସ୍ୟା ସମାଧାନ ହେବା ଦରକାର, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷକମାନେ ରାଜରାସ୍ତାରେ ଥିବାରୁ ପ୍ରାୟ 30 ଲକ୍ଷ ଛୋଟ ଛୋଟ ପିଲାମାନେ ଯେଉଁ ତାଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ଘେରକୁ ଠେଲି ହୋଇଯାଇଛି। ତେଣୁକରି ଏଭଳି ପରିସ୍ଥିତିରେ ବିଧାନସଭାରୁ ହିଁ କିଛି ସମସ୍ୟାର ସମାଧାନ ନିଷ୍କର୍ଷ ବାହାରିବା ଦରକାର। ତେଣୁକରି ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ଚାଲିଛି, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ସର୍ବଦଳୀୟ ବୈଠକରୁ କିଛି ଗୋଟିଏ ନିର୍ଯାସ ବାହାରିବ, ଯେଉଁ ନିର୍ଯାସ ବାହାରିବା ଫଳରେ କି ଶିକ୍ଷକ ସମସ୍ୟାର ସମାଧାନ ହେଉ କିମ୍ବା ଯେଉଁ ବିଧାନସଭା ଗୃହ ଚାଲିବାକୁ ସ୍ୱାଭାବିକ କରିବା ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ନିର୍ଯାସ ବାହାରିବ। ପୂଜା।
ଧନ୍ୟବାଦ ଅରିନ୍ଦମ। ଆମ ପ୍ରତିନିଧି ଅରିନ୍ଦମ ଦାସ ସିଧାସଳଖ ଆମକୁ ବିଧାନସଭା ପରିସରରୁ ଯାହା ସୂଚନା ଦେଉଥିଲେ, ଯେହେତୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ବାରମ୍ବାର ଅଚଳାବସ୍ଥା ଦେଖାଦେଉଛି, ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏହି ବୈଠକ ଚାଲିଛି। ଦେଖାଯାଉ ଯେ ବିଧାନସଭାକୁ କିଭଳି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରାଯିବ, ସବୁ ଦଳ ଭିତରେ ସହମତି ପ୍ରକାଶ ପାଉଛି ନା ନାହିଁ, ବର୍ତ୍ତମାନ ତା ଉପରେ ନଜର ରହିବ।